Hello guys, welcome back my YouTube channel Mister Badal Vlogs. ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି। ବର୍ତ୍ତମାନ ମୁଁ ଉଠି ସାରିକି ଛାତ ଉପରୁ ବୁଲିବା ପାଇଁ ଆସିଥିଲି। ଆଉ ପୁଅ ଝିଅ ସବୁ ଉଠି ସାରିଲେଣି ଘରେ। ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛି। ଧାନ ଉଠି ସାରିଛି। ବୋଉ ଏଠି ଚୁନା ମାଛ ଏଠି ବାଛୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି।
ଖାଲି ମହୁରାଳି, ଖାଲି ମହୁରାଳି।
କୋଉମାନେ ଖାଇବ କମେଣ୍ଟ କରନ୍ତୁ।
ବର୍ତ୍ତମାନ ଏବେ ଟିକେ ଆମେ କ'ଣ ଖାଇନେବା, ବିସ୍କିଟ୍ ଖାଇନେବା ଟିକେ। ବର୍ତ୍ତମାନ ବିସ୍କୁଟ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଗୁଗୁ ଆଣିବା ପାଇଁ। ଗୁଗୁ ଆଣି ସାରିଲା ପରେ କଥା ଦେଖା। ବର୍ତ୍ତମାନ ଗୁଗୁ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଗୁଗୁ ଆସି ମୋ ପାଖରେ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ଗୁଗୁ ଦେଖି ମୋତେ ପଳେଇ ଯାଉଛି। ନା, କ'ଣ ଖାଉଛୁ? ସୋୟା ଷ୍ଟିକ୍ ଖାଉଛି। ଦେଖେଇଦେ ଟିକେ। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ହଁ, କହିଦେ। ଆପଣ ବି ଖାଆନ୍ତୁ।
କ'ଣ ଖାଉଛୁ?
ନେଇ ଆସିଛି କୁକୁ। ବର୍ତ୍ତମାନ ଆଣିବା ପାଇଁ ଯାଇଥିଲି ତାଙ୍କ ଘରକୁ। ମା କ'ଣ କହୁଛି? ମା କ'ଣ କହୁଛି? କ'ଣ କହୁଛି ମା? ଚାଲ, ବର୍ତ୍ତମାନ ଆସିକି ଘରେ ଆସିକି ଆମେ ପହଞ୍ଚିଲୁ। ମୁଁ ନେଇ ଆସିଛି କୁକୁକୁ। ଦି ଭାଇ କୋଉଠି ଚଢି? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଧାନ ଚଢ଼ିଛି, ପିଜୁଳି ତୋଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଧାନ ଚଢ଼ିଛି ଉପରେ। ବର୍ତ୍ତମାନ ସେ ପିଜୁଳି ଦେଖେଇବ।
ଫ୍ରେଣ୍ଡସ୍, ଆମର ଏଠି ପିଜୁଳି ହେଇଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଧାନ ପିଜୁଳି ତୋଳି ଦେଖାଉଛି କେମିତି, କେତେ ସୁନ୍ଦର ଭାବରେ ସବୁ ବନି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତିନିଟି ପେଡ଼ା, ସରି ସରି, ପିଜୁଳି ମିଶୁଛି। କାହିଁ ଆମ ଗାଁରେ ପେଡ଼ା କୁହନ୍ତି, ପିଜୁଳି ବି କୁହନ୍ତି। ହେଲା, ଆପଣ କିଛି ମାଇଣ୍ଡ କରିବେନି, ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠି କୁନ୍ଦୁଡ଼ି ତୋଳୁଛି। ମୁଁ କୁନ୍ଦୁଡ଼ି ଏତିକି ତୋଳି ସାରିଛି, ବୁଝିଲି। ଦେଖନ୍ତୁ ଆମ ଘର କେମିତି ଅଧା ହେଇକି ରହିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଆଉ ସେପଟରେ ଦେଖିଲେ ଧାନ ପିଜୁଳି ତୋଳୁଛି। ଆଉ ମୁଁ ବର୍ତ୍ତମାନ ଏଠି ଆସିକି କୁନ୍ଦୁଡ଼ି ତୋଳିଲି। ଏବେ କୁନ୍ଦୁଡ଼ି ତୋଳା ସରିଗଲା, ପଳେଇଯିବା ଏବେ। ଦେଖନ୍ତୁ ଆମର ମାଛ ଭଜା ସରିଯାଇଛି। କେତେ ବଢ଼ିଆ ଭାବରେ ସକାଳୁ ମୋ ବୋଉ ମାଛ ଭାଜିଛି।
କିଏ ଯିବ ଟ୍ରେନ୍ କିଏ ଯିବ ଆଜି? ଯିବୁ ନା? ଗାଡ଼ି ଆସିବ, ଯିବୁ ନା ଟ୍ରେନ୍?
ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ଆଉ ଆମର ଫୁଲକୋବି ଆଳୁ ଚାଲିବ ଆମର ତ ଚାଲିଛି, ଭଜା ହେଇଯାଇଛି ଏବଂ ପିଆଜ ପଡ଼ିକି ସନ୍ତୁଳା ହେଉଛି। ଆମ ରୋଷେଇ ଚାଲିଛି। ଏଠି ଝିଅ ବର୍ତ୍ତମାନ ପିଆଜ ଆଳୁ ଚକଟିବେ। ବର୍ତ୍ତମାନ ତେଲ ପକାଉଛି, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ।
ବୋଉ ସେଠି ପିଆଜକୁ ଭଲସେ ସନ୍ତୁଳୁଛି। ତାପରେ ଏଠି ଆମର ଫୁଲକୋବି ଆଳୁ ସନ୍ତୁଳା ହେଇଥିବ, ତାକୁ ପକେଇବା। ଏବେ ଟିକେ ମସଲା ପକେଇଲା। ଚାଲନ୍ତୁ ଦେଖିବା ଆମ ଧନ ଏବଂ ଖୁସି ଏଠି କ'ଣ କରୁଛନ୍ତି। କ'ଣ କରୁଛୁ ସବୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବିଲଟିରେ ଆମର ବିହନ ପଡ଼ିବ। ତାପରେ ଗଛ ଉଠିଲା ପରେ ତାକୁ ନେଇ ଅଲଗା ଜାଗାରେ ରୁଆ ହେବ। ଦେଖନ୍ତୁ, ଏଠି ବିହନ ରହିଛି ବସ୍ତାରେ, ଦୁଇଟି ବସ୍ତା ବିହନ ଅଛି। ଆଉ ସେଠି ଭାଇ, ବାପା ସେଠି ବାଉଣ୍ଡ୍ରି ମାରିଛନ୍ତି। ଆପଣ ଦେଖିପାରୁଥିବେ, ଆମର ପୁରା ଚାଷୀ ଘର ପିଲା। ସେଠି ଦେଖିପାରୁଥିବେ, କାମ ଚାଲିଛି ରେଲୱେଟା। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଆଡ଼େ ପ୍ରାୟ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ପୁରା ବୁଣା ହେଇଯାଉଛି, ଗଛ ଉଠି ପଡ଼ି ସାରିଲାଣି। ଆଉ ଏଟା ଆଜି ବୁଣା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଧାନ ବୁଣା ଚାଲିଛି। ଧାନ ପୁରା ଗଜା ହେଇଯାଇଛି।